ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ହିଁ ଉଠି ମୁଁ ଗାଧୋଇ ପାଧୋଇ ହେଇଗଲାଣି ରେଡ଼ି ପାଖାପାଖି 5:30ରେ, କାରଣ ମୁଁ ଯିବି ସାଇବାବାଙ୍କ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡ, ମାର୍କେଟରେ ଚାଲିଛି ପାନ ବେପାର। 4ଟା ରାତିରୁ ହିଁ ଆରମ୍ଭ ହେଇଯାଇଥାଏ, କାରଣ ଆମ ନିଆଳିରେ ପାନ ଫେମସ୍। ଫାଇନାଲି ବାବାଙ୍କ ଦରବାରରେ ଆସିକି ପହଞ୍ଚିଗଲୁ। ମୋର ଗୋଟେ ମାନସିକ ଥିଲା, ସେଥିପାଇଁ ବଡ଼ି ଭୋରୁ ଗାଧୋଇ ପାଧୋଇ ପଳେଇ ଆସି ଆଜି ବାବାଙ୍କ ଗାଧୁଆ ଆଉ ତାଙ୍କୁ ବସ୍ତ୍ର ପିନ୍ଧାଇବାର ଥିଲା। ଫାଇନାଲି କେତେ ଦିନ ପରେ ସୌଭାଗ୍ୟ ମୋତେ ମିଳିଲା। ଇଚ୍ଛା ତ ବହୁତ ଦିନରୁ ଥିଲା, କିନ୍ତୁ ଆସିପାରୁନଥିଲି। ଫାଇନାଲି ବାବାଙ୍କ ଗାଧୁଆ ନିଜ ଆଖିରେ ଦେଖିଲି, କେତେ ପୁଣ୍ୟ କଥା। ଚାହିଁଲି ଆପଣମାନଙ୍କ ସହିତ ବି ସେୟାର କରିବି ବୋଲି। ସାଇବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଭଲ ବାଟ ଦେଖାନ୍ତୁ। ବାବାଙ୍କର ଗାଧୁଆ ସରିଗଲା, ବାବା ଏବେ ଡ୍ରେସ୍ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ବାବା। ଫାଇନାଲି ପୂଜା ସାରିକି ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସି ମୁଁ ଦେଇଥିଲି ଖାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।